ବିଗତ 24 ଘଣ୍ଟାରେ ରାଜ୍ୟର 8 ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା। ଯୋଡ଼ାରେ ସର୍ବାଧିକ 169.4 ମିଲିମିଟର ବର୍ଷା। 3 ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି କୋରାପୁଟ। ବନ୍ୟା ଜଳରେ ବୁଡ଼ିଲା କାମାକ୍ଷାନଗର କପିଳେଶ୍ୱର ମନ୍ଦିର, ବାହାରେ ଜଳଲାଗି କଲେ କାଉଡ଼ିଆ। ଭୁବନେଶ୍ୱରରେ ଛେନା ଏବଂ ମିଠା ଦୋକାନରେ ଘନ ଘନ ରେଡ୍। ସିଆର୍ପି ଛକରେ ଥିବା ବିଭିନ୍ନ ମିଠା ଦୋକାନରେ ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ। ମିଠା ଏବଂ ଛେନାର ମାନ ଯାଞ୍ଚ ନେଇ ଚାଲିଛି ଚଢ଼ାଉ। ଏଣିକି ସାବାଡ଼ ହେବେ ସେବା ଖିଲାପକାରୀ ଅଫିସର। ଧାର୍ଯ୍ୟ ସମୟରେ ଲୋକଙ୍କୁ ସେବା ନ ମିଳିଲେ ଅଧିକାରୀ ଗଣିବେ ତଣ୍ଡ। ବିଳମ୍ବ ପାଇଁ ଦରମାରୁ କଟିବ ଦିନକୁ 250 ଟଙ୍କା। ସାଧାରଣ ପ୍ରଶାସନ ବିଭାଗ ଆଣିଲା ନୂଆ ଗାଇଡଲାଇନ୍। ବିନା ଫିଟନେସ୍ ଏବଂ ପରମିଟ୍ରେ ଚାଲୁଛି ସ୍କୁଲ ବସ୍। କଟକ ଆରଟିଓ ଏବଂ ଓଏମ୍ଭିଡି ପକ୍ଷରୁ ବାଙ୍କି ଅଞ୍ଚଳରେ ଚେକିଂ। ନିୟମ ଉଲ୍ଲଂଘନ ଅଭିଯୋଗରେ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା 3ଟି ବସ୍ ଜବତ। କାଗଜପତ୍ର ନେଇ ଚାଲିଛି ତଦନ୍ତ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ନିକଟ ଜଙ୍ଗଲରୁ ବିପୁଳ ମାଓ ବିସ୍ଫୋରକ ଜବତ କଲା ପୋଲିସ। ଝାଡ଼ଖଣ୍ଡ ଏବଂ ରାଉରକେଲା ପୋଲିସର ମିଳିତ ରେଡ୍। AK-47 IED ସହ ବିପୁଳ ମାଓ ସାମଗ୍ରୀ ଜବତ। କୋରାପୁଟରେ ହୋଟେଲ ମାଲିକଙ୍କ ଉନ୍ମତ୍ତ କାଣ୍ଡ। ସାମାନ୍ୟ ବଚସାରୁ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ପଡ଼ୋଶୀ ଦୋକାନୀଙ୍କ ହାତକୁ ଟାଣି ଥାନାରେ ଆତ୍ମସମର୍ପଣ। ସେପଟେ ଗୁରୁତର ମହିଳା ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ଭର୍ତ୍ତି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକରେ ସରକାରୀ ତହବିଲରୁ 3 କୋଟିର ଦୁର୍ନୀତି ଘଟଣା। ନାଉଗାଁରେ ରାଜସ୍ୱ ସହାୟକ ଭଞ୍ଜ କିଶୋର ବେହେରାଙ୍କ ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। 2 କୋଟିର ଦୁର୍ନୀତି ସ୍ୱୀକାର କଲେ ଏସ୍ଆର୍ଏ। ଗତ 12ରେ ହୋଇଥିଲେ ଗିରଫ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଶ୍ରୀନ୍ତପୁରରେ ଚାଷ ଜମିର ସୋଲାର ଫେନ୍ସିଂ ଉପରେ ହାତୀର ମୃତଦେହ ଠାବ। ବିଦ୍ୟୁତ ଆଘାତରେ ହାତୀର ଜୀବନ ଯାଇଥିବା ଅନୁମାନ। ଘଟଣାସ୍ଥଳରେ ଢେଙ୍କାନାଳ ରେଞ୍ଜ ବନ ବିଭାଗର ତଦନ୍ତ ଜାରି।